ବହିଟିର ନାମ ପାଇକ ବିଦ୍ରୋହ 1817। ଏହାର ଲେଖକ ହେଉଛନ୍ତି କୃପାସିନ୍ଧୁ ବିଶ୍ୱାଳ। ଏହାର ପ୍ରକାଶକ ହେଉଛନ୍ତି ସତ୍ୟନାରାୟଣ ବୁକ୍ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2022 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପାଇକ ବିଦ୍ରୋହ 1817 ମସିହା ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା। ଶ୍ରୀଯୁକ୍ତ କୃପାସିନ୍ଧୁ ବିଶ୍ୱାଳ ଲେଖନୀ ଚାଳନା କରି ଅନେକ ଗ୍ରନ୍ଥର ସ୍ରଷ୍ଟା ଭାବେ ଓଡ଼ିଶାରେ ସୁପରିଚିତ। ସେ ଗଳ୍ପ, ଉପନ୍ୟାସ, ଶିଶୁ ସାହିତ୍ୟ ଓ ଐତିହାସିକ ପ୍ରସଙ୍ଗକୁ ଭିତ୍ତି କରି ରଚନା କରିଛନ୍ତି 67ଟି ପୁସ୍ତକ। ତାଙ୍କର ପ୍ରକାଶିତ ଐତିହାସିକ ପୁସ୍ତକମାନଙ୍କ ମଧ୍ୟରୁ ଓଡ଼ିଶାର ଗଡ଼ ଓ ଗଡ଼ଖାଇ, ଓଡ଼ିଶାରେ ଗଣ ବିଦ୍ରୋହ, ସମ୍ରାଟ ଖାରବେଳ, ସମ୍ରାଟ ଅଶୋକ, ପାଇକ ଖେଦା, ପିରିଙ୍ଗିକଳି ଭାରତ, ଚଇନି ଚକଡ଼ା ଓ ଚକଡ଼ା ପୋଥି ପ୍ରଭୃତି ତାଙ୍କର ଗୋଟିଏ ଗୋଟିଏ ଅନବଦ୍ୟ ସୃଷ୍ଟି। ପ୍ରତ୍ୟେକ ଉତ୍କଳୀୟର ସ୍ୱାଭିମାନ ଓ ଅସ୍ମିତାର ପ୍ରତୀକ ହେଉଛି 1817 ମସିହାରେ ଖୋର୍ଦ୍ଧା ମାଟିରେ ସଂଘଟିତ ହୋଇଥିବା ପାଇକ ବିଦ୍ରୋହ। ପାଇକ ବିଦ୍ରୋହର ପୂର୍ବାପର ପ୍ରସଙ୍ଗ ସହିତ ଓଡ଼ିଶାର ସାମରିକ ସଂସ୍କୃତି ଓ ପରମ୍ପରା, ପାଇକ ପରମ୍ପରା ଓ ସଂସ୍କୃତି ସହିତ ଅନେକ ଅନାଲୋଚିତ ତଥ୍ୟ ଏହି ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ପାଇକ ବିଦ୍ରୋହ 1817 ମସିହା ଗ୍ରନ୍ଥରେ ସନ୍ନିବେଶିତ ହୋଇଛି। ଚାଲନ୍ତୁ ଏବେ ସେହି ପାଇକ ବିଦ୍ରୋହ ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ଜାତିର ଅସ୍ମିତା 1817 ଖ୍ରୀଷ୍ଟାବ୍ଦରେ ସଂଗଠିତ ପାଇକ ବିଦ୍ରୋହ ଏବେ ରାଜନୀତିର କାଠଗଡ଼ାରେ। ପାଇକ ବିଦ୍ରୋହକୁ ଜାତୀୟ ମୁକ୍ତି ସଂଗ୍ରାମର ପ୍ରଥମ ମୁକ୍ତି ସଂଗ୍ରାମ ବୋଲି କୁହାଯାଇପାରିବ ନାହିଁ। ଏହା କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରୀଙ୍କର ଏପରି ଏକ ଉତ୍ତରରେ ହତଚକିତ ହୋଇପଡ଼ିଛନ୍ତି 4.5 କୋଟି ଓଡ଼ିଶାବାସୀ। ଫିରିଙ୍ଗି ଶାସନ ବିରୁଦ୍ଧରେ ଏହି ବୀରପ୍ରସବିନୀ ଖୋରଧା ମାଟିରୁ ମୁକ୍ତି ସଂଗ୍ରାମର ମୂଳଦୁଆ ପଡ଼ିଥିଲା। ବୀର ପାଇକମାନେ ଦଶନ୍ଧି ଦଶନ୍ଧି ଧରି ଫିରିଙ୍ଗି ସେନା ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲେ। ଫଳରେ ଫିରିଙ୍ଗି ଶାସନ ଭାରତ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ନିକଟ ଅତୀତରେ ଖୋଦ୍ କେନ୍ଦ୍ର ସରକାରଙ୍କ ମନ୍ତ୍ରୀମାନେ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ବିଭିନ୍ନ ସଭା ସମିତିରେ ବକ୍ତବ୍ୟ ଦେଇ ସ୍ୱୀକାର କରିଥିଲେ। ଏହି ତଥ୍ୟର ସମସ୍ତ ପ୍ରମାଣ ଓଡ଼ିଶାର ବୁଦ୍ଧିଜୀବୀମାନେ ଦେବା ପରେ ମଧ୍ୟ କେନ୍ଦ୍ର ସରକାର ପାଇକ ବିଦ୍ରୋହର ବାସ୍ତବ ସତ୍ୟତାଠାରୁ ଦୂରେଇ ଯାଇ କେନ୍ଦ୍ର ସରକାର ଏହାକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବୀରତ୍ୱ ଓ ରକ୍ତାକ୍ତ ସଂଘର୍ଷର କାହାଣୀ ଉପସ୍ଥାପନା କରୁଥିବା ପାଇକ ବିଦ୍ରୋହକୁ ଇତିହାସରେ ଉପଯୁକ୍ତ ସ୍ଥାନ ନ ମିଳିବା ରାଜ୍ୟବାସୀଙ୍କ ଭାବାବେଗକୁ ତୀବ୍ର ଆଘାତ ପହଞ୍ଚାଇଛି। ଭାରତର ମୁକ୍ତି ସଂଗ୍ରାମର ପାଇକମାନଙ୍କର ବୀରତ୍ୱର ଗାଥା ଓ ସେମାନଙ୍କ ବଳିଦାନକୁ ଓଡ଼ିଆ ପାଇକମାନଙ୍କର ଦାୟାଦ କଦାପି ଭୁଲିପାରିବେ ନାହିଁ। 1817 ଖ୍ରୀଷ୍ଟାବ୍ଦରେ ଏହା ଥିଲା ପ୍ରଥମ ସଂଘଟିତ ସଶସ୍ତ୍ର ବିଦ୍ରୋହ। 1857 ଖ୍ରୀଷ୍ଟାବ୍ଦରେ ହୋଇଥିବା ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ପାଇକ ବିଦ୍ରୋହର ରଣଦୁନ୍ଦୁଭି ନିନାଦିତ କରିଥିଲା ଓଡ଼ିଶାର ଗଗନ ପବନକୁ। ବିଗତ 2 ଶତାବ୍ଦୀରୁ ଉର୍ଦ୍ଧ୍ୱକାଳ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱର କାହାଣୀ ତଥା ସାହସର ପରାକାଷ୍ଠା 4.5 କୋଟି ଓଡ଼ିଆଙ୍କ ପ୍ରାଣରେ ଭରିଦେଇଛି ଉତ୍ସାହ ଓ ପ୍ରେରଣା। ପୂର୍ବରୁ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ହୋଇନି କହିବା ଅପ୍ରାସଙ୍ଗିକ। ଅବଶ୍ୟ ଏହି ଦାବି ପ୍ରଭାବଶାଳୀ ନଥିଲା, କିନ୍ତୁ ହଠାତ୍ 2017 ଖ୍ରୀଷ୍ଟାବ୍ଦରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ତତ୍ପର ହୋଇଉଠିଲେ। ଫଳରେ 2017 ଜାନୁଆରୀ 18 ତାରିଖରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନକୁ ମାନ୍ୟତା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2017 ଜୁଲାଇ 18 ତାରିଖରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ହେଲା। 2017 ଜୁଲାଇ 19 ତାରିଖରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2017 ଜୁଲାଇ 20 ତାରିଖରେ ଦିଲ୍ଲୀର ବିଜ୍ଞାନ ଭବନରେ ପାଇକ ବିଦ୍ରୋହର 200 ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଉପସ୍ଥିତିରେ ମହାସମାରୋହରେ ପାଳିତ ହୋଇଥିଲା।
2017 ମସିହାରୁ 2019 ମସିହାର ଅବଧି ମଧ୍ୟରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ସଂଗ୍ରାମର ମାନ୍ୟତା ସମ୍ପର୍କରେ ବହୁ ବୟାନବାଜି କରି ତୁଙ୍ଗି ତୁଫାନ ଦେଖାଇଥିଲେ ମଧ୍ୟ କେନ୍ଦ୍ର ସରକାର ଶେଷରେ ଏହି ପ୍ରସ୍ତାବକୁ ଅତି ଚତୁରତାର ସହିତ ଅଣଦେଖା କରିଦେଇଛନ୍ତି, ଯାହାକି ଓଡ଼ିଶାର ହଜାର ହଜାର ପାଇକ ଦାୟାଦଙ୍କ ମନରେ ଭରିଦେଇଛି ନୈରାଶ୍ୟ। ତଥାପି ଯେଉଁ ପାଇକମାନଙ୍କ ସଂଗ୍ରାମର ଝଙ୍କାର ବରୁଣେଇ ଗିରିଗୁହାରେ ପ୍ରତିଧ୍ୱନିତ ହେଉଛି, ସେହି ପ୍ରତିଧ୍ୱନିରେ ଜାଗି ଉଠିଛନ୍ତି ଓଡ଼ିଶା ଭୂଖଣ୍ଡର ପାଇକ ଦାୟାଦମାନେ। ଗର୍ଜି ଉଠିଲେଣି ନିଜର ହକ୍ ଦାବି ପାଇଁ। ବୀର ପ୍ରସବିନୀ ଖୋର୍ଦ୍ଧା ମାଟିରୁ ଜନଗର୍ଜନ ସ୍ୱର ତୁହାଇ ତୁହାଇ ପ୍ରସାରିତ ହେବାରେ ଲାଗିଛି ସାରା ଓଡ଼ିଶାରେ। ଅନୁମାନ କରାଯାଏ, ପୁଣି ଏକ ପାଇକ ବିଦ୍ରୋହର ରୂପ ନେଇପାରେ ଏହି ଜନଗର୍ଜନ। ଏହା ଥିଲା ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ପାଇକ ବିଦ୍ରୋହ 1817 ମସିହା ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.